ଏଠି ବି ମହାନବାକୁ ଚେଷ୍ଟା କରୁଛୁ ନା? ହେଲେ ଚିକି, କିଛି ବି ଫାଇଦା ହବନି।
ଫାଇଦା ଓ ଲସ୍ ହିସାବ କରିବା ତୋ ଭଳି ମିଛେଇମାନଙ୍କର କାମ, ମୋର ନୁହେଁ। ଆଉ ମୁଁ ତ କେବଳ ତୋତେ ପୂଜା କରିବାକୁ ଅନୁମତି ଦେଇଛି, ମୋ ସିନ୍ଦୁର ଛଡ଼େଇ ନେବାକୁ ନୁହେଁ।
ଇଡିୟଟ୍, ସେପଟେ ସ୍ୱାମୀକୁ ନ ଖୋଜି ଏଠି ମୋ ସହିତ ଲଢୁଛୁ ନା? ହେଲେ ତୋ ପୂଜା ଆଉ ତୋ ରାମକୁ ପାଇବାର ଇଚ୍ଛା ଯଦି ମୁଁ ଦିଟା ଯାକକୁ ନଷ୍ଟ ନ କରିଛି, ତାହେଲେ ମୋ ନାଁ ବି ରୁହି ନୁହେଁ।
ଓଁ ସାବିତ୍ରୀ ସତ୍ୟଭାମା ହିମଗିରି ତନୟାରୁନ୍ଧନ୍ତି ଜମ୍ଭୁମାତା ଲୋପାମୁଦ୍ରା ସୁଭଦ୍ରା ରକିଦୁତି କମଳା ରେବତୀ ରୁକ୍ମିଣୀ ଚ।
ଏବେ ଦେଖ ଚିକି, ତୋ ପୂଜାର ଫଳ।
ନିଆ।
ମୋ ପୂଜା ଥାଳି, ମୋ ପୂଜା ଥାଳି ନେଲେ, ମୋ ପୂଜା ଥାଳି। ଆଇ, ଛାଡ଼ ମାନେ ମୋ ପୂଜା ଥାଳି।
ଦେଖନ୍ତୁ କାମିନୀ ଦେବୀ, ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣ ଏବେ ଅନ୍ୟାୟ କରିବାକୁ ଯାଉଥିଲେ, ସେଥିପାଇଁ ଦେବୀ ମା କ୍ରୋଧ କଲେ। ଦେବୀ ମା ଚାହୁଁନାହାନ୍ତି ଏ ଝିଅ ପୂଜା କରୁ, ସେଥିପାଇଁ ଆପଣଙ୍କର ଏ ଜିଦ୍ ଆପଣ ଛାଡ଼ି ଦିଅନ୍ତୁ।
ହଁ ମା, ମତେ ବି ଲାଗୁଛି ଦେବୀ ମାଙ୍କ ଇଚ୍ଛା ବିରୁଦ୍ଧରେ ଯିବାଟା ଜମା ବି ଠିକ୍ ହେବନି।
ଏ ଝିଅ, ତୋତେ କ'ଣ ଶୁଭିଲାନି? ଏଠୁ ଯା, ନହେଲେ ପୁଣି କିଛି ଅଘଟଣ ଘଟିଯିବ। ଯା ଏଠୁ।
ତ।
ଦେଖନ୍ତୁ ଆପଣମାନେ,
କ୍ଷମା କରିବେ କାମିନୀ ଦେବୀ, ଆପଣ ଏମିତି ଜିଦ୍ କରି ଆମମାନଙ୍କୁ ବିପଦରେ ପକାନ୍ତୁନି। ୟାକୁ ଯିବାକୁ କୁହନ୍ତୁ।
କେହି ବି ପ୍ଲିଜ ମୋ ଆଈଙ୍କୁ କିଛି କୁହନ୍ତୁନି। ଠିକ ଅଛି, ମୁଁ ପୂଜା କରିବିନି।
ଦୁର୍ଗା ଦେବୀ ଆବାହୟାମି। ଦୁର୍ଗା ଦେବୀ ୟତ୍ରାହ ଗଚ୍ଛ ୟହ ଗଚ୍ଛ ୟହ ତିଷ୍ଠ ୟହ ସନ୍ନିଧ ଭବ। ଆବାହନ ସଂସ୍ଥାପନ ସନ୍ନିଧାନ ସକଳୀକରଣ ଅବଗୁଣ୍ଠନ ଧେନୁ ମୁଦ୍ରଂ। ଏବେ ସମସ୍ତେ ନିଜ ନିଜ ସ୍ୱାମୀମାନଙ୍କର ଆଳତି କରନ୍ତୁ। ତାପରେ ସ୍ୱାମୀଙ୍କ ପାଖରୁ ଆଶୀର୍ବାଦ ନେଇ ପ୍ରସାଦ ପାଇ ପୂଜା ସମ୍ପୂର୍ଣ୍ଣ କରନ୍ତୁ।
ମମି, ମୁଁ ସତରେ ବଡ଼ ହତଭାଗିନୀ। ଦେଖ ନା, ଆଜି ତୋ ଝିଅ ପ୍ରଥମ ସାବିତ୍ରୀ, ହେଲେ ଏ ପୂଜାରେ ମୋ ପାଖରେ ମୋ ଇଂଲିଶ ମିଡ଼ିୟମ ହିଁ ନାହାନ୍ତି। କାହିଁକି ମମି, କାହିଁକି ତୁ ଏମିତି ମୋ ସହିତ କଲୁ?
କେହି ତମ ସହିତ ଥାଆନ୍ତୁ କି ନଥାନ୍ତୁ, ତମ ଇଂଲିଶ ମିଡ଼ିୟମ କିନ୍ତୁ ସବୁବେଳେ ରହିବ। ଆଜ୍ ଅଲୱେଜ୍ ତମକୁ ସବୁବେଳେ ସପୋର୍ଟ କରିବ।
ଇଂଲିଶ ମିଡ଼ିୟମ,
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି।
ଇଂଲିଶ ମିଡ଼ିୟମ, ତମେ କୋଉଠି ଥିଲ? ତମେ ବୁଝିପାରିବନି ମୁଁ ତମ ବିନା କେମିତି।
କ'ଣ ମତେ ମିସ୍ କରୁଥିଲ?
ହଁ, ବହୁତ ବହୁତ ମିସ୍ କରୁଥିଲି।
ହେଲେ ମୁଁ ତମ ଉପରେ ରାଗିଛି, ଯାଅ। ମତେ ଗୋଟେ କଥା କୁହ, ଆଜି ଯାଏଁ ତ ତମେ କେବେ ତମ ମନ କଥା ମୋତେ କହିନ, ତାହେଲେ ମୁଁ କେମିତି ଜାଣିବି ଯେ ତମେ ମୋତେ ମିସ୍ କରୁଥିଲ ବୋଲି? ହଁ,
I am sorry English medium, ମୁଁ ଆଜି ଯାଏଁ ତମକୁ ମିଛ କଥା କହି ଆସିଥିଲି, ହେଲେ ସତ କଥା ହେଲା ମୁଁ ତମକୁ ବହୁତ ଭଲ ପାଏ ଇଂଲିଶ ମିଡ଼ିୟମ। ମୋ ଜୀବନଠାରୁ ବି ତମକୁ ଅଧିକ ଭଲ ପାଏ English medium. I love you English medium, I love you.
ବାସ୍, ବହୁତ ହେଇଗଲା ତମ କାନ୍ଦିବା, ବନ୍ଦ କର ଏବେ। ଆରେ ବନ୍ଦ କର, ତମେ ଯଦି ଏମିତି କାନ୍ଦିବ ଲାଗୁଛି ତମ କାନ୍ଦି କାନ୍ଦି ବର୍ଷା କେତେବେଳେ ହେଇଯିବ। ଯାଅ, ଆଉ ୱେଟ୍ କରନି, ଏବେ ଯାଅ ପୂଜା ଶେଷ କର।
English medium, English medium କୁଆଡ଼େ ଗଲେ?
ଚିକି, ଲାଗୁଛି ତୁ ଦିନରେ ଏଠି ଠିଆ ଠିଆ ସ୍ୱପ୍ନ ଦେଖୁଥିଲୁ, ହଁ ନା? ହଁ, ଅବଶ୍ୟ ଦେଖିବା ବି ଠିକ, କାହିଁକିନା ଏବେ ତ ତୋ ପାଖେ ରାମଙ୍କ ସ୍ୱପ୍ନ ଛଡ଼ା ଆଉ ତ କିଛି ନାହିଁ। କାହିଁକିନା ସବୁ କିଛି ତ ମୁଁ ଛଡ଼େଇ ନେଇଛି ନା। ଚିକି, ତୁ ସିନା ମୋଠୁ ଏ ବିଧିଟା ଛଡ଼େଇ ନେଲୁ, ହେଲେ କ'ଣ ହେଲା? ତୁ କ'ଣ ଏ ବିଧି ସମ୍ପୂର୍ଣ୍ଣ କରିପାରିଲୁ? କାହିଁକିନା ନା ତୋ ପାଖରେ ରାମ ଅଛନ୍ତି, ନା ତୁ ତାଙ୍କୁ ବଞ୍ଚେଇ ପାରିଲୁ।
ଗୋଟେ କଥା ମନେ ରଖ, ସେଦିନ ଯମ ଦେବତା ବି ସାବିତ୍ରୀଙ୍କୁ ଠିକ୍ ଏମିତି ହିଁ ଚ୍ୟାଲେଞ୍ଜ କରିଥିଲେ, ଆଉ ଶେଷରେ ତାଙ୍କୁ ବି ସାବିତ୍ରୀଙ୍କ ଆଗରେ ହାରିବାକୁ ପଡ଼େ। ତୁ ବୋଧେ ସ୍ତ୍ରୀର ଶକ୍ତି ବିଷୟରେ କିଛି ବି ଜାଣିନୁ, ସେଇଥିପାଇଁ ତୁ ମତେ ଚ୍ୟାଲେଞ୍ଜ କରୁଛୁ। ଯୋଉ ଶକ୍ତିକୁ ସ୍ୱୟଂ ଦେବତା ସ୍ୱୀକାର କରିଛନ୍ତି, ସେ ଶକ୍ତିକୁ ସାମ୍ନା କରିବା ପାଇଁ ତୋ ପରି ଝିଅଙ୍କ ପାଖରେ ସାହସ ନାହିଁ। 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ଇଂଲିଶ ମିଡିୟମକୁ ଘରକୁ ଫେରେଇ ଆଣିବି, ଆଉ ତାଙ୍କରି ହାତରେ ମୁଁ ଏ ପୂଜାକୁ ବି ଶେଷ କରିବି। ମୁଁ ମମିଙ୍କ ରାଣ ନେଇ ପ୍ରତିଜ୍ଞା କରୁଛି, ମୋ ସ୍ୱାମୀ ଏ ଘରକୁ ନ ଫେରିବା ପର୍ଯ୍ୟନ୍ତ ନା ମୁଁ ଅନ୍ନ ଆଉ ଜଳ କିଛି ବି ଛୁଇଁବିନି। ମୋ ସ୍ୱାମୀକୁ ଫେରେଇ ଆଣିବା ପାଇଁ ମୁଁ କିଛି ବି କରିଦେବି। ମନେ ରଖ, ନା ତୋର କୌଣସି ଚକ୍ରାନ୍ତ ନା ଛଳନା ମତେ କେହି ବି ଅଟକେଇ ପାରିବେନି। ଇଂଲିଶ ମିଡିୟମ ଯୋଉଠି ବି ଥିବେ ନା, ମୁଁ ତାଙ୍କୁ ତୋ ସାମ୍ନାକୁ ଆଣିକି ଛିଡ଼ା କରିବି। ଏଇଟା ଗୋଟେ ସ୍ତ୍ରୀର ତତେ ଜବାବ।
ଲିସନ୍, ଚାରିଆଡ଼େ ସର୍ଚ୍ଚ କର ଆଉ ଯାହାକୁ ବି ସସ୍ପେକ୍ଟ ଦେଖିବ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କର, ହେଲା?
Yes sir.
ଏସବୁକୁ ଜଲ୍ଦି ସିଜ୍ କର।
Yes sir.
Jain sir. Sir, information ଅନୁସାରେ ଆମେ ସେ ଲୋକେସନରେ ରେଡ୍ ମାରି ସାରିଛୁ, କିନ୍ତୁ ସାର୍ ଏଠି କେହି ବି ନାହାନ୍ତି, ଏମିତିକି ରାମ ବି ନାହାନ୍ତି। ସାର୍, ମୋତେ ଲାଗୁଛି ସେମାନେ ଏଇ ଇନଫର୍ମେସନ୍ ସେମାନଙ୍କ ଚାଲ ହିସାବରେ ଦେଉଛନ୍ତି। ସେମାନେ ଇନଫର୍ମେସନ୍ ଦେବା ସହିତ ଲୋକେସନ୍ ବି ସିଫ୍ଟ କରିଦେଉଛନ୍ତି। ସାର୍, ଆମକୁ ଯାହା ସବୁ ଲିଡ୍ ମିଳୁଛି, ମୋତେ ଲାଗୁଛି ଏସବୁ ସେମାନଙ୍କର ପ୍ଲାନ୍ ହେଇଥାଇପାରେ।
ତାହେଲେ ତୁମେ କ'ଣ କହିବାକୁ ଚାହୁଁଛ? ରାମକୁ କେମିତି ଫାଇଣ୍ଡ ଆଉଟ୍ କରିବ?
ସାର୍, ପ୍ଲିଜ୍ ଆପଣ ମୋତେ ଆଉ 4-5 ଘଣ୍ଟା ସମୟ ଦିଅନ୍ତୁ। ମୁଁ ମୋ ଲିଡ୍ ହିସାବରେ ରାମର ପ୍ରପର ଲୋକେସନରେ ମୁଁ ଯାଇ ପହଞ୍ଚିବି ଆଉ ରାମକୁ ଆପଣଙ୍କ ସାମ୍ନାକୁ ନେଇ ଆସିବି। ପ୍ଲିଜ୍ ସାର୍, ମୋର ଗୋଟାଏ ରିକ୍ୱେଷ୍ଟ, ଆଉ କେସ୍ରେ ଯେମିତି ଆଉ କେହି ବି ଇନଭଲ୍ଭ ନ ହୁଅନ୍ତି। ମୁଁ ମୋର ସ୍ପେଶାଲ ଟିମ୍କୁ ନେଇକି ଏ କେସ୍ ମୁଁ ହ୍ୟାଣ୍ଡେଲ୍ କରିବି।
ଓକେ, ତମେ ଯାହା କରିବା କଥା କର, ବଟ୍ ଏନି ହାଉ ଆମକୁ ରାମ ଅଗସ୍ତି ମିଳିବା ଦରକାର।
ୟେସ୍ ସାର୍, ଜୟ ହିନ୍ଦ। ମୋତେ ଲାଗୁଛି ଏସବୁ ସେ ରୋହିର ହିଁ ପ୍ଲାନ୍। ଏପଟେ ଆମକୁ ଇନଫର୍ମେସନ୍ ଦେଇ ସେପଟେ ସେମାନଙ୍କୁ ଇନଫର୍ମ କରିଦେଉଛି। ଏବେ ଆମକୁ ରୋହି ଉପରେ ସ୍ପେଶାଲ ନଜର ରଖିବାକୁ ପଡ଼ିବ, ତାପରେ ହିଁ ଯାଇକି ଆମକୁ ରାମର ପ୍ରପର ଆଡ୍ରେସ୍ ମିଳିପାରିବ। ଗାଇଜ୍, ଏବେ ଆମ ହାତରେ ସମୟ ବହୁତ କମ୍ ଆଉ ଚ୍ୟାଲେଞ୍ଜ ବହୁତ ବଡ଼। ଏଇ 4-5 ଘଣ୍ଟା ସମୟ ଭିତରେ ରାମକୁ କିଡ଼ନାପ୍ କରିଥିବା ସେ ଅପରାଧୀ ପାଖରେ ଆମକୁ ପହଞ୍ଚିବାର ଅଛି। ଏଇ 5 ଘଣ୍ଟା ଆମ ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇମ୍। ଏଇ 5 ଘଣ୍ଟା ଆମେ ସମସ୍ତେ ଗୋଟାଏ ମିଶନରେ ହିଁ କାମ କରିବା। କ୍ଲିୟର? ଏଥର ତତେ ଆମ ସାମ୍ନାକୁ ଆସିବାକୁ ପଡ଼ିବ ରୋହି। ଏଥର ତୁ ଆମ ହାତ ମୁଠାରୁ କେବେ ବି ଖସିକି ଯାଇପାରିବୁନି।
ପଣ୍ଡିତେ, ମୋ ସ୍ୱାମୀଙ୍କ ଜୀବନ ବହୁତ ବିପଦରେ ପଡ଼ିଛି। ମୁଁ ତାଙ୍କ ଜୀବନ ଉଦ୍ଧାର କରିବା ପାଇଁ ଆଉ ତାଙ୍କୁ ବଞ୍ଚାଇବା ପାଇଁ ଦେବୀ ମାଙ୍କ ପାଖରେ ଅଖଣ୍ଡ ପୂଜା କରିବାକୁ ଚାହୁଁଛି।
ହେଲେ ମା, ଏ ଅଖଣ୍ଡ ପୂଜାର ବିଧି ବହୁତ କଠିନ। ଅଖଣ୍ଡ ପୂଜା କରିବା ଏ।
ଏତେ ସହଜ ନୁହେଁ। ପୂଜା ଯଦି ଅଧାରୁ ଅଟକିଯାଏ କିମ୍ବା କୌଣସି କାରଣରୁ ଯଦି ବିଘ୍ନ ଘଟେ, ତାହେଲେ ପୂଜା ଯିଏ କରିଥିବ ଆଉ ଯାହା ପାଇଁ କରୁଥିବ, ଦୁହିଁଙ୍କ ପ୍ରତି ବିପଦ ମାଡ଼ି ଆସିବ। ତମେ କଣ ଏତେ ବଡ଼ କଠିନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବ?
ମୁଁ ମୋ ଇଂଲିଶ ମିଡିୟମଙ୍କ ପାଇଁ ଅସମ୍ଭବକୁ ବି ସମ୍ଭବ କରିପାରିବି। ଆପଣ କେବଳ ଏ ପୂଜା ବିଧିକୁ ଆରମ୍ଭ କରନ୍ତୁ। ମୁଁ ଏ ପୂଜାକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି। ଚିକି, ଚିକିମା, ତୁ କାଲି ରାତିରୁ କିଛି ବି ଖାଇନୁ। ତା ଛଡ଼ା ଏ ପୂଜା ଯଦି ଥରେ ଆରମ୍ଭ ହବ, ତାହେଲେ ଇଏ କେତେବେଳେ ସରିବ ତାର କିଛି ବି ନିର୍ଦ୍ଦିଷ୍ଟତା ନାହିଁ। ମୁଁ ପ୍ରତିଜ୍ଞା କରିଛି, ମୋ ଇଂଲିଶ ମିଡିୟମ ନ ଆସିବା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି।
ତମେ ଏ କ'ଣ କହୁଛ ଚିକି ବୋଉମା?
ଯଦି ସ୍ତ୍ରୀ ହେଇ ସ୍ୱାମୀକୁ ଫେରେଇ ଆଣିବାର ଶକ୍ତି ନାହିଁ ମୋ ପାଖରେ, ତାହେଲେ ମୁଁ କିଛି ରହିବା ବି ଦରକାର ନାହିଁ। ଏବେ ମମିକୁ ହିଁ ଡିସାଇଡ୍ କରିବାକୁ ପଡ଼ିବ, ତାକୁ ତା ଝିଅର ଖୁସି ଦରକାର ନା ତା ଜିଦ୍। ବହୁତ ହେଇଗଲା ମମି, ଏବେ ତୋ ଝିଅ ବି ଜିଦ୍ରେ ଆସିଗଲା। ଏବେ ସେ କେବଳ ଇଂଲିଶ ମିଡିୟମଙ୍କ ପାଇଁ ହିଁ ବଞ୍ଚିବ, ନହେଲେ ତତେ ତୋ ଝିଅର ଜୀବନ ନେବାକୁ ପଡ଼ିବ।